କରନ୍ତୁ ଲୋ, କରନ୍ତୁ ଲୋ, କରନ୍ତୁ ଲୋ। ସେ ଯେତେବେଳେ ମୋତେ କହିଲେ, ମୋ ଆଖିରୁ ମୋର ଲୁହ ପଡ଼ିଲା, ମୁଁ କିଛି ସମୟ କଥା ହେଇପାରିନଥିଲି।
ଯେତେବେଳେ କୁହାଯାଏ ଯାତ୍ରା ପାର୍ଟି ଯେତେବେଳେ ପଡ଼େ, ଯୋଉଠି ଅପେରା ପଡ଼େ, ସେତେବେଳେ ଅଡ଼ିଏନ୍ସ ଯାଆନ୍ତି, ପଚାରନ୍ତି ୟା ଦେହରେ ହିରୋ କିଏ ଅଛି। ସେତେବେଳେ ପଚାରନ୍ତି କାହା ମାଲିକ ପଚାରନ୍ତି। ହେଲେ ଯେତେବେଳେ ହିରୋ ହିରୋଇନ ପଚାରି ଯାଆନ୍ତି କମେଡ଼ିଆନ୍ କିଏ ଅଛି, ଏମାନଙ୍କ ଏତେ ଗର୍ବ କ'ଣ ପାଇଁ?
ପଇସା।
ପଇସା।
ପଇସା ଆଜ୍ଞା। ଯାତ୍ରା କଳାକାର ଯଦି ଯାତ୍ରା ନ କରିବେ, ଗୋଟେ ରାତିରେ 10 ଲକ୍ଷ 15 ଲକ୍ଷ କମେଇବେ କେମିତି?
ନାଇଁ ଆଜ୍ଞା, ପଇସା ବି ନାହିଁ, ଫାଙ୍କା ହବା। ପଇସା ଥିଲେ ତାଙ୍କ କଳାକାର ଗୁଡ଼ା କାମ କରି ଖାଇବାକୁ ପାଉନାହାନ୍ତି।
ବାଉଁଶ ବାଲା ପଇସା ଦିଆହେଇନି।
ବାଉଁଶ ବାଲା ପଇସା ଦିଏନି, 21 ଲକ୍ଷ ଟଙ୍କା ବାକି। କୁହନ୍ତୁ ଦେଖିବା, ଏଇଟା ତାଙ୍କୁ ଦୁଃଖ
ଲସ୍ ହେଉଛି, ସେମାନେ ଜମି ବିକିକିରି ସେବା କରୁଛନ୍ତି ବୋଲି କହୁଛନ୍ତି।
ବଢ଼ିଆ କଥା। ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି, ଆସି ଯାତ୍ରା ପାର୍ଟି କରନ୍ତୁ ଲୋ, କରନ୍ତୁ ଲୋ, କରନ୍ତୁ ଲୋ। ଯାତ୍ରା ପାର୍ଟି କରୁଛି, ମୁଁ କହିଥିଲି କାହିଁ କରୁଛନ୍ତି? ତାଙ୍କ ଖୁସି ପାଇଁ କରୁଛନ୍ତି ନା। ତିନି ତିନିଟା ପାର୍ଟି, ମା ଶିବାନୀ, ମା ଶିବାନୀ, ଓଡ଼ିଶା ପରା ଏଇଟା ଗୋଟେ କ'ଣ ରାଜଧାନୀ। ପାର୍ବତୀଟା ଯେଉଁ ଦୁର୍ଦିନ ଅବସ୍ଥା, ପାର୍ବତୀ କେଉଁଠି ଥିଲା? ପାର୍ବତୀ ଓଡ଼ିଶାର ଚହଳ ସୃଷ୍ଟି କରୁଥିଲା।
ତଳକୁ ରହିଗଲା।
ମହାପାତ୍ର ବାବୁଙ୍କର ଜଗତସିଂହପୁରରେ ସେ ଚହଳ ସୃଷ୍ଟି କରୁଥିଲା। ଆଜି ସେ ପାର୍ବତୀ ମାଆକୁ ଆଣି କେଉଁଠି ପକେଇ ଦେଇଛନ୍ତି।
ଗର୍ବ ଖାଇଗଲା।
କେତେ ଜମି
ନିଶ୍ଚୟ।
କେତେ କୋଟି ଟଙ୍କାର ବନ୍ଧା ପଡ଼ିଛି ଆଜ୍ଞା ପାର୍ବତୀ ଗଣନାଟ୍ୟ ବର୍ତ୍ତମାନ?
କହିପାରିବିନି ସେ କଥା।
ଗର୍ବ ଅହଙ୍କାର ଯାଇ ଦଳ ପଳେଇଲା କି?
ନିଶ୍ଚୟ। କାହିଁକି ନା ଇଏ 100 କୌରବ ଯେଉଁଙ୍କର ଦୁର୍ଯ୍ୟୋଧନର ଯେଉଁ ଗର୍ବ ପାଇଁ ପୁରା ପରିବାରଟା ଧ୍ୱଂସ ହେଇଗଲା। କିନ୍ତୁ ଆମେ ଅଛେ ପଞ୍ଚୁ ପାଣ୍ଡବ ଆମ ପାଖରେ। ସେମାନେ କହୁଛନ୍ତି ଏମାନଙ୍କ ପାଖରେ ଅଛନ୍ତି କେତେ ଜଣ, ଅଛନ୍ତି କେତେ ଜଣ? ଆମେ ଅଛୁ ପଞ୍ଚୁ ପାଣ୍ଡବ, ଆମ ପାଖରେ ଅଛନ୍ତି ଶ୍ରୀକୃଷ୍ଣ ଭଗବାନ ଏବଂ ସୁଦର୍ଶନ ଚକ୍ର। ବର୍ତ୍ତମାନ ସୁଦ୍ଧା ଆମେ ବିନିଯୋଗ କରିନାହୁଁ।
ଗଣମାଧ୍ୟମ ଆପଣଙ୍କ ସହିତ ଅଛି।
ନିଶ୍ଚିତ। ଶ୍ରୀକୃଷ୍ଣ ଭଗବାନ କିଏ କିଏ ହବ? ଆପଣ ନା। ଆପଣଙ୍କ ଜରିଆରେ ଆଜି ସବୁ ଯେତିକି ଯାହା ହେଇଛି ଆଉ ଯେତିକି କଳାକାର ପଇସା ପାଉଛନ୍ତି, ସେମାନଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗୋଟେ ବୈଠକ ହବ କି ୟା ଭିତରେ?
ନିଶ୍ଚୟ, ବହୁତ ଖୁବ୍ ଶୀଘ୍ର ଆବଶ୍ୟକ ପଡ଼ିଲେ ଆମେ ଖୁବ୍ ଶୀଘ୍ର ବୈଠକ ଡାକିବୁ। କାହିଁକିନା ଅଲରେଡ଼ି ସମାଧାନ ବାଟ ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ଯାହା କହୁଛି, ସମାଧାନ ବାଟ ଖୋଲିବାର ସମ୍ଭାବନା ଦେଖାଉଛି। କିନ୍ତୁ ଏଇଭଳିଆ ଏଇ ଯେଉଁ ପଣ୍ଡା ମହୋଦୟ, ଏଇଭଳିଆଙ୍କ ଦ୍ୱାରା ପୁଣି ଟିକେ ଟିକେ ବ୍ରେକ୍ ହେଇଯାଉଛି।
ଲୋକେ କହିଲେଣି ଯଦି ବାପି ପଣ୍ଡା କି ଯେଉଁମାନେ କମେଡ଼ିଆନ୍ ଅଛନ୍ତି ଯଦି ରୋଲ୍ ନ କରିବେ, ଆମେ ଯାତ୍ରା ଦେଖିବୁନି, ଆମ ଏରିଆ ପୁରେଇ ଦେବୁନି।
ନାଇଁ ଆଜ୍ଞା, ସେଟା କ'ଣ ହେବ ମୁଁ ଜାଣିନି। ଏତେ ବଡ଼
କମେଣ୍ଟରେ ଆସୁଛି, ବାପି ପଣ୍ଡା ଯାତ୍ରା ମଞ୍ଚକୁ ନ ଚଳିଲେ ଆମେ ଯାତ୍ରା ଦେଖିବୁ।
ଆମେ ପ୍ରତିଜ୍ଞା ନେଇଛୁ ଲୋକଙ୍କର।
ବୋଧେ ମୁଁ ଭାବୁଛି ମାଲିକମାନେ ଏଭଳିଆ ନିଷ୍ପତ୍ତି ନ ନେବାଟା ଠିକ୍, କାହିଁକିନା ଏଇଟା ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। Article 21 of Indian Constitution, no person shall be deprived of his life or personal liberty except according to procedure established by law.
ବସିକି ବସିକି ମ୍ୟୁଚୁଆଲ କରିଦେବା କଥା କି ସମସ୍ତେ?
ଆବଶ୍ୟକ ଅଛି, ତାଙ୍କରି ପାଖରେ ସେ ପାୱାର ଅଛି।
କିଛି ସମାଜସେବୀ ଆପଣଙ୍କ ସପକ୍ଷରେ ବାହାରୁଛନ୍ତି, କ'ଣ କହିବେ ତାଙ୍କୁ? କିଛି ସମାଜସେବୀ ଆପଣଙ୍କ ସପକ୍ଷରେ ବାହାରୁଛନ୍ତି।
ସମାଜସେବୀ,
Welcome କରିବି ଆଉ ମୁଁ ଧନ୍ୟବାଦ ଦେବି। ଆଜି ମୋତେ ଗୋଟେ ସଂଗଠନ ଆଜି ନିମନ୍ତ୍ରଣ କଲେ, ଆମେ ଅଛୁ ଆପଣଙ୍କ ସହିତ। ବହୁତ ବଡ଼ ଅର୍ଗାନାଇଜେସନ୍, ଆପଣ ଆଉ କିଛି ସମୟ ପରେ ଜାଣିପାରିବେ। ସେତେବେଳେ ସେ ଯେତେବେଳେ ମୋତେ କହିଲେ, ମୋ ଆଖିରୁ ମୋର ଲୁହ ପଡ଼ିଲା, ମୁଁ କିଛି ସମୟ କଥା ହେଇପାରିନଥିଲି, କାହିଁକିନା ସେଇଟା ଗୋଟେ ନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଉ ସେ ସବୁବେଳେ କଳାକାରଙ୍କ ସହିତ ରହିଛନ୍ତି। ଖୁବ୍ କମ୍ ସମୟ ଭିତରେ ଜାଣିପାରିବେ। ଜୟ ଜଗନ୍ନାଥ।